ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମଧ୍ୟ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁଟି ହେଉଛି କଳିଯୁଗର ଜାଣିବା କଥା ଆଉ ପଞ୍ଚସଖାଙ୍କର ମାଳିକା। ପ୍ରିୟ ଦର୍ଶକ ବନ୍ଧୁ, ପ୍ରାୟତଃ ଆଜି ଦେଖନ୍ତୁ ଆମ ସଂସାରରେ କ'ଣ ସବୁ ଚାଲିଛି, ସଂସାରରେ କ'ଣ ସବୁ ଚାଲିଛି। ପ୍ରାୟ ସମସ୍ତଙ୍କ ପରିବାରରେ ଆଉ ସମସ୍ତଙ୍କ ମନରେ ଆଉ ସମସ୍ତଙ୍କର ଜ୍ଞାନରେ ମଧ୍ୟ କେହି କାହାରି ଦୁଃଖ ସୁଖ ବିଷୟରେ ଆଉ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଯେପରି ଆଗରେ ଆମର ଭାଗବତ ଟୁଙ୍ଗିମାନ ସବୁ ଗାଁରେ ଥିଲା, ସମସ୍ତେ ସବୁଦିନ ସେଠି କ'ଣ କରୁଥିଲେ? ବସୁଥିଲେ ଆଉ ନିଜର ଅସୁବିଧା ବିଷୟରେ ଆଲୋଚନା କରୁଥିଲେ। କାହାର କ'ଣ ଅସୁବିଧା ହେଲା, କାହିଁକି ହେଲା, କେମିତି ହେଲା, ତାର ପ୍ରତିକାର କ'ଣ କରାଯିବ। କିନ୍ତୁ ବର୍ତ୍ତମାନ ପୁରା ଓଲଟା। ଆଉ ଓଲଟା ହେବାରୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ପ୍ରାୟ ସକାଳୁ ଉଠିଲା ପରେ ସମସ୍ତେ ବହୁତ ଷ୍ଟ୍ରେସ୍ରେ ରହୁଛନ୍ତି। ସେ ଛୋଟ ଛୁଆକୁ ବି ଦେଖନ୍ତୁ, ବୃଦ୍ଧ ବ୍ୟକ୍ତିଙ୍କୁ ବି ଦେଖନ୍ତୁ, ଆଉ ସାଧାରଣ ଯୁବବର୍ଗର ବ୍ୟକ୍ତିମାନଙ୍କୁ ମଧ୍ୟ ଦେଖନ୍ତୁ। ଆଉ ଷ୍ଟ୍ରେସ୍ର ରହିବାର କାରଣ ହେଉଛି, ସକାଳୁ ଉଠିଲା ପରେ ଆମକୁ କାମର ପ୍ରେସର ଆଉ ନିଜର ପେଟ ପୋଷିବାର ଯେଉଁ ସବୁ କର୍ମ ଗୁଡ଼ିକୁ ଆମେ ଚୟନ କରି ନେଇଛେ, ତାର ଷ୍ଟ୍ରେସ୍। ଆଉ ପ୍ରିୟ ଦର୍ଶକ ବନ୍ଧୁ ଦେଖନ୍ତୁ, ଏସବୁ ଗୁମ୍ଫା ଗୁଡ଼ିକ ହେଇଗଲା ପରେ, ଗୁମ୍ଫା ମାନେ କ'ଣ? କଳିଯୁଗର ଗୁମ୍ଫା, ଯେଉଁ ସିମେଣ୍ଟ ଆଉ ଇଟାରେ ତିଆରି ଯେଉଁ ଗୁମ୍ଫା ଘର ଗୁଡ଼ିକ, ସେଥିରେ ପ୍ରାକୃତିକର ଯେଉଁ ସୌନ୍ଦର୍ଯ୍ୟ ଆମର ଆଉ କିଛି ରହୁନି। ଆମେ ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ମଧ୍ୟ କୃତ୍ରିମ କରି ରଖିବାକୁ ଚେଷ୍ଟା କରୁଛେ। ତ ପ୍ରକୃତି ଆଉ ଏ ମଣିଷ ପଞ୍ଚଭୂତରେ ଯେଉଁ ଗଢ଼ା, ପ୍ରକୃତି ସହିତ ତାର କିଛି ସାମଞ୍ଜସ୍ୟ ରହୁନି, ଯାହାଫଳରେ ଆମର ଷ୍ଟ୍ରେସ୍ ଅଧିକ ବଢ଼ିଯାଉଛି, ବ୍ଲଡ଼ ସାର୍କୁଲେସନ୍ ଠିକ୍ ଭାବରେ ହେଇପାରୁନାହିଁ। ଆଉ ଯେଉଁ ଖାଦ୍ୟ ଗୁଡ଼ିକ ଆମେ ଖାଉଛେ, ଆମର ଶରୀର ମଧ୍ୟ ଠିକ୍ସେ ତାକୁ ଗ୍ରହଣ କରିପାରୁନାହିଁ, ଯାହାଫଳରେ କି ମାନସିକ ଦୁଶ୍ଚିନ୍ତା, ରୋଗ ବ୍ୟାଧି, ବିଭିନ୍ନ ପ୍ରକାରର କିଛି ନା କିଛି ରୋଗ ସମସ୍ତଙ୍କ ପାଖରେ ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, କାହିଁକି ଏମିତି ହେଉଛି? ଆଗରୁ କ'ଣ ହେଉଥିଲା? ସମସ୍ତେ ସକାଳେ ଯେତେବେଳେ ହୁଏ, ସକାଳେ ଉଠନ୍ତି, ଟିକେ ବାହାରେ ଖୋଲା ପବନରେ ଚାଲି ବୁଲନ୍ତି, ସମସ୍ତେ ଦାନ୍ତ କାଠିରେ ଦାନ୍ତ ଘଷନ୍ତି। କିନ୍ତୁ ବର୍ତ୍ତମାନ କ'ଣ ହେଲା? ସବୁ ପରିବର୍ତ୍ତନ ବା ଚେଞ୍ଜ ହେଇଗଲା, ଯାହାଫଳରେ କି ଆମକୁ ହିଁ ଭୋଗିବାକୁ ପଡ଼ୁଛି ତାର କଷ୍ଟ। ତ କଥାରେ ଗୋଟିଏ ଅଛି ଆଜ୍ଞା, ଗୋଟେ କଥା ଆଜି ପଢ଼ିବା। जो लोग दिल में उतर जाए उन्हें संभाल संभाल के रखो, जो लोग दिल से उतर जाए उनसे जरा संभल कर रहो। ସାଙ୍ଗ ତୁମେ ଅଲଗା ରାସ୍ତାକୁ ଆପଣେଇଛ, ଅସୁବିଧା ତ ହବ, ଆଉ ସମସ୍ତଙ୍କ ସାଙ୍ଗରେ ରହିଲେ ସମସ୍ତେ ସାଙ୍ଗ ଦେଇଥାନ୍ତେ ତୁମର। ଯେତେବେଳେ ଏକା ରହିଲ, ଏକା ଲାଗିବ, ତା ପଛକୁ ଫେରିବନି, ଯେତେ ଅସୁବିଧା ହେଲେ ବି ହାରିବ ନାହିଁ। ଦେଖିବ ଦିନେ ନା ଦିନେ ତୁମକୁ ସମସ୍ତେ ଜାଣିବେ।
ଯେକୌଣସି କର୍ମ ଯିଏ କରୁନା କାହିଁକି ପ୍ରିୟ ଦର୍ଶକ ବନ୍ଧୁ, ସେ ଯଦି ନିରନ୍ତର ଚେଷ୍ଟା କରିବ ଆଉ ଲାଗି ରହିବ, ସେ ନିଶ୍ଚିତ ଭାବରେ ଦିନେ ନା ଦିନେ ସଫଳ ପାଇବ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ଗୀତାର ଗୋଟିଏ ପଦ ଆଉ କିଛି କଥା କହି ରଖିବା। ଗୀତାର ପଦଟି ହେଉଛି, ପୁରୁଷ ଯେତେବେଳେ ଇନ୍ଦ୍ରିୟମାନଙ୍କର ଭୋଗରେ ଓ କର୍ମମାନଙ୍କରେ ମଧ୍ୟ ଆସକ୍ତ ହୁଅନ୍ତି ନାହିଁ, ସେତେବେଳେ ସେହି ସର୍ବସଂକଳ୍ପ ତ୍ୟାଗୀ ଯୋଗାରୂଢ଼ ବୋଲି କଥିତ ହୁଅନ୍ତି। ଯଦା ହି ନେନ୍ଦ୍ରିୟାର୍ଥେଷୁ ନ କର୍ମ ସନୁସଜ୍ଜତେ ସର୍ବସଂକଳ୍ପ ସନ୍ନ୍ୟାସୀ ଯୋଗାରୂଢ଼ସ୍ତ ତଦ୍ୟତେ। ପ୍ରିୟ ଦର୍ଶକ ବନ୍ଧୁ, କିଏ କହିଲା ଏ ଜୀବନ ଥରେ ମିଳେ? କିଏ କହିଲା ଏ ଜୀବନ ଥରେ ମିଳେ? ମୃତ୍ୟୁ ସିନା ମିଳେ ଥରେ। କିଏ କହିଲା ଏ ଜୀବନ ଥରେ ମିଳେ? ମୃତ୍ୟୁ ସିନା ମିଳେ ଥରେ। ବଞ୍ଚିବା ବା ଏ ଜୀବନ ସବୁଦିନ ମିଳେ। ଯେତେବେଳେ ଶୋଇକି ଉଠେ ଆଜ୍ଞା, ଜୀବନ ସବୁଦିନ ମିଳେ ନା, ବାସ୍ ତାକୁ ଜିଇଁବାର ଅଲଗା ଅଲଗା ରୂପ ନେଇକି ଜିଇଁବାର କଥା। Every morning is beautiful morning. କଥାର ତାତ୍ପର୍ଯ୍ୟଟା ହେଉଛି ଆଜ୍ଞା, ଆମେ ତ ସକାଳେ ଶୋଇକି ଉଠିଲେ ଆଜ୍ଞା ସବୁଦିନ ଜିଉଁଛେ, କିନ୍ତୁ ମୃତ୍ୟୁ ତ ଥରେ ହିଁ ଆସେ ନା। କେବଳ ସମସ୍ତଙ୍କର ତରିକା ଅଲଗା ଅଲଗା ହେଇପାରେ ବଞ୍ଚିବାର, କିଏ କେମିତି ବଞ୍ଚୁଛି, କିଏ କ'ଣ କରିକି ବଞ୍ଚୁଛି, କେମିତି ବଞ୍ଚୁଛି, କିଏ କାହାକୁ ଠକିକି ବଞ୍ଚୁଛି, କିଏ କାହାକୁ ଲୁଟିକି ବଞ୍ଚୁଛି। କିନ୍ତୁ ସମସ୍ତେ କହୁଛନ୍ତି ଆମେ ଆଜି କର୍ମ କରୁଛେ। ଯେତେବେଳେ ମୃତ୍ୟୁ ଆଜ୍ଞା ହେଇଯିବ, ସେତେବେଳେ ସମସ୍ତଙ୍କର ହିସାବ କିତାବ ମଧ୍ୟ ହେବ। ଆଉ ସେତେବେଳେ କାହାକୁ କେହି ଅଟକାଇବାର ବି ନଥିବେ, କେହି ସାହାଯ୍ୟ କରିବାର ବି ନଥିବେ, କେହି ସାଙ୍ଗ ଦେବାର ବି ନଥିବେ, କେହି ସପୋର୍ଟ ଦେବାର ବି ନଥିବେ। ବର୍ତ୍ତମାନ ସିନା ଆମେ ଅହଙ୍କାର ଗର୍ବରେ ଆଜି ବୁଲୁଛେ, ଚଳୁଛେ। କିଏ ସେମାନେ କହୁଛନ୍ତି ତାଙ୍କ ନିଜ ମନରେ ଯେ ଆମକୁ କେହି ଦେଖୁନାହାନ୍ତି, ଆମେ ତ ଷ୍ଟାଟସ୍ ମେଣ୍ଟେନ୍ କରୁଛେ, ଆମେ ଧନୀ ମାନୀ ଜ୍ଞାନୀ। ତ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ମୃତ୍ୟୁ ପଳେଇ ଆସିବ ବା ମୃତ୍ୟୁ ସାଙ୍ଗରେ ଲଢ଼ୁଥିବେ ଆଜ୍ଞା, ଯେତେବେଳେ ବାର୍ଦ୍ଧକ୍ୟଟି ଆଜ୍ଞା ପଳେଇ ଆସିବ, ଯେତେବେଳେ ରୋଗଗ୍ରସ୍ତ ଏ ଶରୀର ହେଇଯିବ। କାରଣ କାହିଁକି ରୋଗଗ୍ରସ୍ତ ହେବ? କାରଣ ଆମେ ଯେଉଁ ଦୁନିଆ ଷ୍ଟ୍ରେସ୍ ନେଇଛେ ଏ ମାଇଣ୍ଡରେ, ଆଉ ଯେଉଁ ସବୁ ଅଯଥା ପରିଶ୍ରମ କରିଛେ ଏଇ ଟଙ୍କା ପଇସା ପାଇଁ, ଯେତିକି ଦରକାର ସେତିକିଠୁ ଆମେ ଯେଉଁ ଅଧିକା ଲୋଭ କରିଛେ ନା, ସେଇ ଲୋଭ ଦିନେ ନା ଦିନେ ସମସ୍ତଙ୍କୁ ମୃତ୍ୟୁ ମୁଖରେ ପକେଇବ। ରୋଗ ବ୍ୟାଧି ଦୁଶ୍ଚିନ୍ତା ଯେଉଁ ଆମ ଶରୀରକୁ ଆଜ୍ଞା ଘାରି ଯାଇଥିବ, ତ ଯେତେବେଳେ ସେ ଏତେ ଟଙ୍କା ରଖିଥିବ ବ୍ୟାଙ୍କ ଆକାଉଣ୍ଟରେ ଯେ ମୁଁ ବୃଦ୍ଧାବସ୍ଥାରେ ଟିକେ ଭଲରେ ବଞ୍ଚିବା ପାଇଁ, କିନ୍ତୁ କ'ଣ ହେବ, ଯେତେବେଳେ ହସ୍ପିଟାଲକୁ ଆଜ୍ଞା ଯିବେ ସେଇ ବୃଦ୍ଧା ଜଣକ, ତାକୁ କୁହାଯିବ, ତୁ ଆଉ କିଛି ଖାଇପାରିବୁ ନାହିଁ, ଭଲ ମନ୍ଦ ଖାଇପାରିବୁ ନାହିଁ। ସେଇ ଦୁଇଟି ବଟିକା ଆଜ୍ଞା ତା ଜୀବନ ବଞ୍ଚିବାର ମାଧ୍ୟମ ହୋଇଯିବ। ସେଇ ଦୁଇଟି ବଟିକା ଆଜ୍ଞା ବଞ୍ଚିବାର ତାର ମାଧ୍ୟମ ହୋଇଯିବ। ଆଉ ଗଦିରେ ବି ଶୋଇବାକୁ ମନା କରିବେ, କହି ଭୂମିରେ ଭୂଇଁରେ ମାନେ ମସଣା ପାରିକି ଶୋଇବାକୁ କହିବେ, ନହେଲେ ଅଣ୍ଟା ବଥା ବାହାରିବ, ମୁଣ୍ଡ ବଥା ହେବ, ବେକ ବଥା ହେବ, ଶରୀର ପୀଡ଼ା ହେବ। ଆଉ ଯେତେବେଳେ କୁଆଡ଼େ ବୁଲିବାକୁ ଯାଉଥିବେ, ସେ ବଡ଼ ବଡ଼ ଗାଡ଼ି, ଦାମିକିଆ କାର୍ ମଧ୍ୟ କାମ ଦେଉନଥିବ କି କେହି ସେତେବେଳେ ଟିକେ ନଉନଥିବେ କୁଆଡ଼େ ବୁଲିବାକୁ। ଟଙ୍କା ତ ଅଛି, ବହୁତ ଟଙ୍କା ଅଛି, ତ ସମସ୍ତେ ସମସ୍ତଙ୍କ କର୍ମରେ ବ୍ୟସ୍ତ ରହିଯିବେ, କେହି ପଚାରିବେନି ଆଉ। ଏ କଥାଟି ଆଜ୍ଞା ଆମେ ନିଜ ଇଚ୍ଛାରୁ କହୁନାହିଁ। ଆମେ ପଢ଼ିଥିଲେ ଯେତେବେଳେ ଲତା ମଙ୍ଗେଶକର ତାଙ୍କ ବୃଦ୍ଧାବସ୍ଥାରେ ପ୍ରାଣ ତ୍ୟାଗ କରିବାର କିଛି ଦିନ ପୂର୍ବରୁ ସେ ତାଙ୍କର ଡାଏରୀରେ ଲେଖିଥିଲେ, ଟଙ୍କା କ'ଣ ହେଲା, କ'ଣ କିଛି କରିଲା? ଯୋଉ ଟଙ୍କା ଆମକୁ ଦିନେ ଖାଇବାକୁ ବି ଦବ ନାହିଁ, ଥାଇକି ମଧ୍ୟ ଖାଇବାକୁ ଦବ ନାହିଁ, ଆଉ ଥାଇକି ଆମେ ତାକୁ କିଛି କାମରେ ଲଗାଇ ପାରିବା ନାହିଁ, ତ କାହା ପାଇଁ ଆମେ ଟଙ୍କାକୁ ଆଜି ସଂଗ୍ରହ କରିକି ରଖିବା? ହଁ, ଯେତିକି ଦରକାର ସେତିକି ଯଦି ଆମେ ରଖେ ତ ଚଳିବ, ନ ରଖିଲେ ବି ପ୍ରଭୁଙ୍କ ଆଶ୍ରୟରେ ଯିଏ ଥିବ ତାର ସବୁ ଦୁଃଖ କଷ୍ଟ ସବୁ ସୁଖରେ ପରିଣତ ହେଇଯିବ। କିନ୍ତୁ ଆମେ ଚିନ୍ତାରେ ରହୁଛେ, କାରଣ ଆମ ପ୍ରଭୁଙ୍କ ଉପରେ ଯେହେତୁ ଆମର ଭରସା ବିଶ୍ୱାସ ଉଠି ଯାଇଛି, ଆଉ ଆମେ ନିଜେ କେମିତି କରିବା ଚିନ୍ତାରେ ରହୁଛେ, ତ ଆମର ଚିନ୍ତା ବଢ଼ାଇ ଦେଉଛନ୍ତି ପ୍ରଭୁ। ଆଉ ଯଦି ତାଙ୍କ ଉପରେ ଆମେ ସବୁ ଛାଡ଼ିଦେବା, କେବଳ ଆମର କର୍ମ କରି ଚାଲିବା, ତ ସେ ନିଶ୍ଚିତ ଭାବରେ ଆମର ପେଟ କେମିତି ପୋଷିବେ ତାଙ୍କର ବି ଚିନ୍ତା ଅଛି ନା। ଯଦି ଆମେ ଚିନ୍ତା କରିବା ତାଙ୍କ ଚିନ୍ତାକୁ, ଯେହେତୁ ସିଏ ଜନ୍ମ ଦେଇଛନ୍ତି ଏ ଧରାପୃଷ୍ଠରେ, ପେଟ ଖଣ୍ଡିଏ ଦେଇଛନ୍ତି ଚାଖଣ୍ଡେ, ତ ତାକୁ ଭରଣ ପୋଷଣ କରିବାର ମଧ୍ୟ ଶକ୍ତି ତାଙ୍କ ପାଖରେ ହିଁ ଅଛି। ଆଉ ଯଦି ଆମେ ତାଠୁ ବି ଅଧିକା ଚେଷ୍ଟା କରିବା, ତ ନିଶ୍ଚିତ ଭାବରେ ଆମେ ଦୁଃଖ କଷ୍ଟ ରୋଗ ବ୍ୟାଧିରେ ପଡ଼ିବା। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏଇଠି କଥାଟି ଶେଷ କରୁଛି। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଆଶୀର୍ବାଦ କରିବେ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ, ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ। ଆଉ ଯଦି ଆମର ଭୁଲ ହେଇଯାଇଥାଏ ପ୍ରିୟ ଦର୍ଶକ ବନ୍ଧୁ, ଆମକୁ କ୍ଷମା କରିଦେବେ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବ ମମ ଦେବ ଦେବ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।